ରାଜ୍ୟ ରାଜନୀତିକୁ ସରଗରମ କରୁଛି ସାଧାରଣ ନିର୍ବାଚନ। ଏଠି ନେତାଠୁ ପ୍ରାର୍ଥୀ ସମସ୍ତେ ଚଳଚଞ୍ଚଳ। ଘର ଘର ବୁଲି ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦଳର ସମର୍ଥକ ଓ କର୍ମୀମାନେ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରିବା। ହେଲେ ଏହି ଗଣତନ୍ତ୍ରର ମହାପର୍ବରେ ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଛି ଗଣତନ୍ତ୍ରର ଏକ ସୁନ୍ଦର ଦୃଶ୍ୟ। ଲୋକସଭା ପ୍ରାର୍ଥୀ ୟାସିର ନୱାଜଙ୍କ ପାଇଁ ଏ ଧୁ ଧୁ ଖରାରେ ଦୁଆର ଦୁଆର, ଛକ ଛକ ବୁଲି ଭୋଟ ଭିକ୍ଷା କରୁଛନ୍ତି ଦିବ୍ୟାଙ୍ଗମାନେ। ଖାଲି ଭୋଟ ଭିକ୍ଷା କରୁନାହାନ୍ତି, କାହିଁକି ଆପଣ ୟାସିର ଭାଇଙ୍କୁ ଭୋଟ ଦେବେ ଓ କେମିତି ଏହା ଆପଣଙ୍କ ପାଇଁ ନିଶ୍ଚିତ ଫଳପ୍ରଦ ହୋଇପାରିବ, ସେ କଥା ବି ବୁଝେଇ କହୁଛନ୍ତି। ଆଜି ଏମାନଙ୍କ ଜୀବନକୁ ଏକ ନୂଆ ଦିଶା ମିଳିଛି ୟାସିର ଭାଇଙ୍କ ପାଇଁ। ଦିନେ ଉନ୍ନତିକରଣ ପାଇଁ ବିଏମ୍ସି ଏମାନଙ୍କ ଦୋକାନ ଭାଙ୍ଗି ଦେଇଥିଲା। ସ୍ଥାୟୀ ଥଇଥାନ ପାଇଁ ମାସ ମାସ ଧରି ଏମାନେ ବିଏମ୍ସି ଆଗରେ ବସି ରହିଥିଲେ। ନେତା ମନ୍ତ୍ରୀଙ୍କ ଦୁଆର କେତେ ବୁଲିଲେ, ହେଲେ ସମସ୍ତେ ଭିନ୍ନ ଭିନ୍ନ ବାହାନା ଦେଖେଇ ଆଡ଼େଇ ଗଲେ ପଛେ ଗୁହାରି ଶୁଣିଲେନି। ଆଉ ସେଇ ଦୁଃଖଦ ସମୟରେ ସେମାନଙ୍କ ପାଖରେ ଠିଆ ହେଲେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ବିଏମ୍ସି ଆଗରୁ ନେଇ ଏମାନଙ୍କର ସାଥ ଦେଲେ। ଆଉ ଆଜି ସେଇ ଋଣ ଶୁଝିବାକୁ ଏମାନେ ନେଇଛନ୍ତି ନିଆରା ପଦକ୍ଷେପ। ଶୁଣନ୍ତୁ କେମିତି ଭାବ ବିହ୍ୱଳ ହେଇ ନିଜ ଅଙ୍ଗେ ନିଭା କଥା କହୁଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ।
ସିଏ ଜଣେ ଯୁବ ନେତା, ଛାତ୍ର ସଂଗଠନର ସିଏ ଜଣେ ଷ୍ଟ୍ରଙ୍ଗ ଲିଡର। ଆଉ ସିଏ ଯେଉଁ ଭଳିଆ ସମ୍ପାଦିତ କରିଛନ୍ତି, ଆମମାନେ ଦେଖିଛୁ ଗଣମାଧ୍ୟମରେ, ପ୍ରତ୍ୟେକଟି ଆନ୍ଦୋଳନକୁ ସିଏ ସମ୍ପାଦିତ କରିଛନ୍ତି। ଶିକ୍ଷକ ଆନ୍ଦୋଳନ ହେଉ, ଯେଉଁ ଆନ୍ଦୋଳନରେ ତାଙ୍କୁ ଡାକିଛନ୍ତି, ତାଙ୍କରି ଆନ୍ଦୋଳନ ଦ୍ୱାରା ଏମାନଙ୍କର ଦାବି ପୂରଣ ହେଇଛି। କିନ୍ତୁ ଆଜି ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭାଇମାନେ, ଯେଉଁ ଭାଇମାନଙ୍କର ଆନ୍ଦୋଳନ ପାଇଁ ଆମର ୟାସିର ନୱାଜ ଭାଇ ଛିଡ଼ା ହେଇଥିଲେ, ସେମାନେ ସମସ୍ତେ ସହଯୋଗ କରନ୍ତୁ। କେହି ବି ଭୁଲି ଯାଆନ୍ତୁନି ୟାସିର ଭାଇଙ୍କୁ।
ବିଏମ୍ସିରେ ଆମେ ଯେଉଁ ବସିଥିଲୁ, 2 ମାସ କାଳ ବସିଲୁ, କେହି ଆମକୁ ଚାହିଁଲେନି କି କେହି ଟିକେ ଦେଖିଲେନି, କେହି ଆମକୁ ଗୋଟେ ଆହାପଦ କି କାହିଁ ବସିଥିଲ ବାବା ଟିକେ କେହି ଆମକୁ ଟିକେ ପଚାରି ନାହାନ୍ତି। ସିଏ ଯାଉ ଛାତ୍ର ନେତା, ଯୁବ ନେତା ଆମର ୟାସିର ନୱାଜ, ସେ କେତେ ଜଣ ପିଲାଙ୍କୁ ଆଣି, ଗୋଟେ ଗାଡ଼ି ଆଣି, ମାଇକ୍ ଆଣି, କେତେ କ'ଣ ସାହାଯ୍ୟ କରି ଆମକୁ ଅଫିସରେ ସେଦିନ ଉଠେଇକି ଆଣିଲେ। କହିଲେ, ଆମେ ତୁମ କଥା ବୁଝିବୁ, ତୁମେ ଆସ, ଆମେ ସବୁ କିଛି ଇଏ କରିବୁ। ତେଣୁକରି ସେ ଯୁବ ନେତା, ଛାତ୍ର ନେତା, ସେ ସମସ୍ତେ ସାହାଯ୍ୟ କରନ୍ତି। ଆମେ ବହୁତ ସମ୍ବାଦରେ ଶୁଣିଛୁ, ସେ ବହୁତ ସାହାଯ୍ୟ କରିବା ଲୋକ, ସାହାଯ୍ୟ କରିଛନ୍ତି, ଦାବି ପୂରଣ କରିଛନ୍ତି। ତେଣୁକରି ସେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେବେ। ଆଉ ଯେଉଁ ଆମର ବ୍ଲାଇଣ୍ଡ ଭାଇମାନେ ସମସ୍ତଙ୍କୁ ସେ ନିଶ୍ଚିତ ସାହାଯ୍ୟ କରିବେ ବୋଲି ଆମ ଆଶା ଓ ଆକାଂକ୍ଷା ଅଛି।
ଶୁଣିଲେ ତ? ଏବେ ଆପଣ କୁହନ୍ତୁ, ଏ ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ ଗରିବ ଗୁରୁବାଙ୍କ ପାଇଁ କିଏ କେତେ ଠିଆ ହେଉଛି? ୟାସିର ନୱାଜ ଯେ କେବଳ ଛାତ୍ରଙ୍କ ପାଇଁ ଠିଆ ହୁଅନ୍ତି ସେ କଥା ନୁହେଁ, ସାଧାରଣ ଜନତାଙ୍କ ପାଇଁ ବି ସେ ସବୁବେଳେ ସଜାଗ। ଏକଥା ସେ ଆଜି ପ୍ରମାଣ କରିଦେଇଛନ୍ତି। ଖାସ୍ ସେଥିପାଇଁ ତ ତାଙ୍କ ପାଇଁ ଏହି ଦୃଷ୍ଟିହୀନମାନେ ଅଣ୍ଟା ଭିଡ଼ି ବୁଲି ବୁଲି କାର୍ଡ ବାଣ୍ଟୁଛନ୍ତି। ଏଣୁ ଏଭଳି ଜଣେ ଦରଦୀ ମଣିଷଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ହାତ ଯୋଡ଼ି ଗୁହାରି କରୁଛନ୍ତି ଏହି ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ନିର୍ବାଚନରେ ହାର ଜିତ୍ ତ ଲାଗି ରହିଛି, ହେଲେ ଆଜି ବିନା ନିର୍ବାଚନରେ ସମସ୍ତଙ୍କ ମନରେ ଏକ ନିଆରା ଛାପ ଛାଡ଼ିଯାଇଛନ୍ତି ୟାସିର ନୱାଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।